ନାଁ ହେଉଛି ନିରଞ୍ଜନ ସାହୁ। ମୁଁ ଏଠି ପରିବା ବେପାର କରେ। ଦୀର୍ଘ 30 ବର୍ଷ ହେଲା ବେପାର କରୁଛି ପରିବା ବେପାର। କାଲି ରାତିରେ ହଠାତ୍ ନିଆଁ ଲାଗିଲା। ଆମେ ଶୋଇଥିଲୁ ଘରେ, ନିଆଁ ଲାଗିଲା ଶୁଣିକି ଆସିଲା ବେଳକୁ ସବୁ ପୋଡ଼ି ପାଡ଼ି ଯାଇ ପାଉଁଶ ହେଇଯାଇଛି ଆଉ।
ନିଆଁ ଲାଗିବାର କାରଣ କ'ଣ?
ନିଆଁ ଲାଗିବା, ଶୋଇଥିଲେ, ମଶା ଧୂପ ଲଗେଇଥିଲେ, ସେ ମଶୁରି ଲାଗିକି ଜରି ତ ଉପରକୁ ନିଆଁ ଉଠିଗଲା, ଜରି ଲାଗିଲା, ଜରି ଲାଗିକି ଗ୍ୟାସ୍ ଟାଙ୍କି ଫାଟିଲା, ଫାଟିଲା ପରେ ନିଆଁ ଲାଗିକି ସବୁ ପୋଡ଼ି ପାଡ଼ିଗଲା ଆଉ।
କେତେ ଲୋକଙ୍କର କ୍ଷତି ହେଇଯାଇଛି?
60 ଲୋକ, 60ଟା ଦୋକାନ ପଡ଼ିଛି। 60ଟା ଦୋକାନ ପଡ଼ିଛି, 60ଟା ଲୋକଙ୍କର ସବୁ କାହାର ଲକ୍ଷେ, କାହାର 2 ଲକ୍ଷ, କାହାର 5 ଲକ୍ଷ, ଏମିତି ସବୁ ଜିନିଷ ପଡ଼ିଯାଇଛି। ଟଙ୍କା ବି ରଖିଥିଲେ ପଡ଼ିଯାଇଛି। କଣ୍ଟା, ବାଉଁଶ କିଛି ତ ନାହିଁ, ପାଲ ଖଣ୍ଡେ ନାହିଁ, ଆଉ କଣ୍ଟା ଦଣ୍ଡି ଥଣ୍ଡି ସବୁ ଯାଇଛି, କିଛି ଆଉ ନାହିଁ।
ତ କ'ଣ ଚାହୁଁଛନ୍ତି ଆଉ?
ଏଇକା ପ୍ରଶାସନ ଚାହୁଁଛି କେମିତି କ'ଣ ଆମେ ଥଇଥାନ ହେବୁ, ସେଇ ବାଟ କରିବେ ଆଉ।
ପାତ୍ର ନାଁ ହେଉଛି, ବାପା ନାଁ ହେଉଛି ଭଇଁସ ପାତ୍ର ହେଲା।
କ'ଣ ହେଇଛି ଆଜି?
ଦୋକାନ ସବୁ ପୋଡ଼ିଯାଇଛି, ମୋର ସବୁ ନଷ୍ଟ ହେଇଯାଇଛି।
କେମିତି କ'ଣ ପୋଡ଼ିଗଲା ଦୋକାନ?
ପୋଡ଼ିଗଲା ମୁଁ ଜାଣିନି, ମଶା ଧୂପ ଲଗେଇଛନ୍ତି କି ଇଏ ଧୂପ ଲଗେଇଛନ୍ତି ମୁଁ ଜାଣିପାରିଲିନି କି ପୋଡ଼ିଯାଇଛି ସବୁ।
କେତେ ବର୍ଷ ଧରି ଏଠି ବେପାର କଲେଣି?
50 ବର୍ଷ, 50 ବର୍ଷ ହେଲା ମୁଁ ସେଇ ଲୋକ।
କ'ଣ କ'ଣ ସବୁ ପୋଡ଼ିଯାଇଛି ଜିନିଷପତ୍ର?
ମୋ ପଇସା 40,000 ପୋଡ଼ିଯାଇଛି, 2ଟା ମୁଦି ପୋଡ଼ିଗଲା ହେଲା, ପ୍ଲସ୍ ଦୋକାନରେ ଯାହା ମାଲ ଥିଲା 30,000 ଟଙ୍କା ଖଣ୍ଡେ ସେ ପୋଡ଼ିଗଲା।
ଜଣାଯାଉଛି କ'ଣ କୁକୁରଟା ସକାଶେ କିଛି ମାତ୍ରାରେ ବଞ୍ଚିଗଲା ବୋଲି, କ'ଣ ସତ?
ଭୁକିଲା, ଭୁକିଲା ପରେ ସେ ଗୋଟେ ବନ୍ଧା ହେଇଥିଲା, ସେ ମରିଗଲା, କୁକୁର ମରିଲା, କିନ୍ତୁ ଲୋକଙ୍କୁ ବଞ୍ଚେଇ ଦେଇଗଲା ଆଉ ଲୋକ ଉଠିଗଲେ ସବୁ ଆଉ।
ବଞ୍ଚେଇଲା। ହେଲା।
କୁକୁରକୁ ଆଉ ଫିଟେଇ ପାରିଲେନି କେହି ଆଉ।
ମୁଁ ଟିକେ ପ୍ରଭୁଙ୍କ ଲୋକ, ଜୟ ଶ୍ରୀରାମ ପାର୍ଟି ହେଲା, ମୋର ସବୁ ଜିନିଷ ନଷ୍ଟ ହେଇଛି।
ଗତକାଲି ବିଳମ୍ବିତ ରାତିରେ ଯେଉଁ ଦୁର୍ଘଟଣା ଘଟିଛି, ପାରାଦୀପ ମାର୍କେଟରେ ଥିବା ଯେଉଁ ପରିବା ବ୍ୟବସାୟୀ ବନ୍ଧୁମାନଙ୍କର, ଏଠି ଯେଉଁ ସେମାନେ ମିଶିକିରି ଏଠି ଦୋକାନ କରୁଥିଲେ, 100ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ବନ୍ଧୁମାନେ, କାଲି ବିଳମ୍ବିତ ରାତିରେ ଯେଉଁ ଅଗ୍ନିକାଣ୍ଡ ଘଟି ପାଖାପାଖି 70ରୁ ଅଧିକ ବ୍ୟବସାୟୀଙ୍କର ପୁରା ଦୋକାନ ପୋଡ଼ିଯାଇଛି ଏବଂ ଆଉ ଅବଶିଷ୍ଟ ଆଂଶିକ ମଧ୍ୟ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ବହୁତ ବଡ଼ ମାନେ ଅଘଟଣ, ଦୁଃଖଦ ଘଟଣା ଆମ ପାରାଦୀପ ଅଞ୍ଚଳ ପାଇଁ। ଏଭଳି ଏତେ ମାତ୍ରାରେ ଦୋକାନ ପୋଡ଼ି ହେବା ଆମ ଅଞ୍ଚଳରେ ଇଏ ପ୍ରଥମ ଥର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ସମୟରେ ସମସ୍ତଙ୍କର ସାହାଯ୍ୟ ସହଯୋଗ, ଏକତା ମନୋଭାବ ରହିଲେ ପୁଣି ସେମାନେ ତାଙ୍କ ଗୋଡ଼ରେ କିଭଳି ଭାବରେ ନିଜେ ଛିଡ଼ା ହେବେ। ଏବଂ ମୁଁ ଆପଣଙ୍କ ସାମ୍ନାରେ ପ୍ରତିଶ୍ରୁତି ମଧ୍ୟ ଦେଉଛି, ଆପଣ ଯେଉଁ ପଚାରିଲେ ଯେ କିଭଳି ଭାବରେ ପୁଣି ଆମେ ଏବେ ଏବେ ପୋର୍ଟ ଟ୍ରଷ୍ଟର ଅଧିକାରୀମାନଙ୍କ ସହିତ କଥା ହେଲୁ, ମ୍ୟୁନିସିପାଲିଟିର ଏଠି ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ଅଧିକାରୀମାନେ ଅଛନ୍ତି। ତୁରନ୍ତ 2-3 ଦିନ ଭିତରେ ତାଙ୍କର କାର୍ଯ୍ୟ ଆମେ ଆରମ୍ଭ କରିବା। ତାଙ୍କୁ କିଭଳି ଭାବରେ ସ୍ଥାୟୀ ଭାବରେ ସେ ଏଠି ବ୍ୟବସାୟ କରିବେ, ଏଠି ପିଣ୍ଡି କରିକି ତାଙ୍କୁ ପରିବା ମାର୍କେଟରେ ଦେବାର ବ୍ୟବସ୍ଥା କରିବା। ଏବଂ ଏଇ ଯେଉଁ ଦୁଃଖଦ ସମୟ ଅଛି, ଇଏ ଅନ୍ଧକାରରୁ କିଭଳି ଭାବରେ ନବ ଆଲୋକ ତାଙ୍କୁ ସେ ଯିବେ ନିଜେ, ତାଙ୍କୁ ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ସାହସ ଦିଅନ୍ତୁ ଏବଂ ଆମ ତରଫରୁ ଯାହା ସାହାଯ୍ୟ ସହଯୋଗ ଆବଶ୍ୟକ ଆମେ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେବୁ। କାରଣ ଇଏ ଯେଉଁ ଅସମୟ ଅଛି, ଇଏ ଅସମୟରୁ ସେମାନେ ବାହାରିକି, ଅନ୍ଧକାରରୁ ବାହାରିକି ଆଗକୁ ଯିବାର ଆବଶ୍ୟକ ଅଛି। ରବିବାର ପାଇଁ ମଧ୍ୟ ସମସ୍ତେ ନିଜ ନିଜ ଦୋକାନ ପରିସରରେ 2ରୁ 3 ଲକ୍ଷ, କିଏ 4 ଲକ୍ଷ ଏଇଭଳି ଭାବରେ ସବୁ ମଧ୍ୟ ସାମଗ୍ରୀ ସବୁ ଷ୍ଟକ୍ ରଖିଥିଲେ। ଆଜି ରବିବାର ବ୍ୟବସାୟ କରିବେ ବୋଲି ଯେଉଁ ଆଶା ଥିଲା, ଆଜି ରବିବାରରେ ବ୍ୟବସାୟ କରିକି ଅଧିକ ଲାଭବାନ ହେଇଥାନ୍ତେ, କିନ୍ତୁ ଆଜି ଯେଉଁ ଭାଗ୍ୟର ବିଡ଼ମ୍ବନା, ଯେଉଁଥିପାଇଁ ଆଜି ସେମାନେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ଆମ ସମସ୍ତଙ୍କର ସହଯୋଗ ରହିଲେ ପୁଣି ସେମାନେ ନିଜ ଗୋଡ଼ରେ ଛିଡ଼ା ହେବେ, ଆଗକୁ ବଢ଼ିବେ। ତୁରନ୍ତ କିଭଳି ଭାବରେ ସେମାନେ ବ୍ୟବସାୟ କରିବେ, ମ୍ୟୁନିସିପାଲିଟି ତରଫରୁ ସହଯୋଗ କରାଯିବ ବ୍ୟବସାୟ ଆରମ୍ଭ କରିବା ପାଇଁ। ଏବଂ ପରେ ପରେ ଯେଉଁ ଜାଗାରେ ସେମାନେ ବ୍ୟବସାୟ କରୁଥିଲେ ତାକୁ ସ୍ଥାୟୀ ଭାବରେ କରିକି ତାଙ୍କୁ ଆବଣ୍ଟନ କରାଯିବ ଯେ ସେମାନଙ୍କୁ ସ୍ଥାୟୀ ଭାବରେ ବ୍ୟବସାୟ କରିବା ପାଇଁ। ଧନ୍ୟବାଦ।
ଆମର ପାରାଦୀପ ମାର୍କେଟ ଭିତରେ ପାଖାପାଖି 70 ଜଣ ଦୋକାନୀଙ୍କର ଗଲାକାଲି ରାତିରେ ଅଗ୍ନିକାଣ୍ଡ ଘଟିକିରି ତାଙ୍କର ସମସ୍ତ କ୍ଷତି ହେଇଛି। ସେମାନଙ୍କର ଆସବାବପତ୍ର ଏବଂ ବେପାର କରିବା ପାଇଁ ଯାହା ଜିନିଷପତ୍ର ଥିଲା, ଆକୁ ଆକଳନ କଲେ ପାଖାପାଖି 3 କୋଟି ଟଙ୍କାର ଜିନିଷ ତାଙ୍କର କ୍ଷତି ହେଇଛି। ଏହି ଅବସ୍ଥାରେ ସେମାନଙ୍କୁ କିଭଳି ସହଯୋଗର ହାତ ବଢ଼ାଯାଇପାରିବ, ପାରାଦୀପ ମ୍ୟୁନିସିପାଲିଟି, ପାରାଦୀପ ବନ୍ଦର ଏବଂ ଇଏ ଯେଉଁ ବଣିକ ସଂଘ ଭିତରେ ସେମାନେ ସଭ୍ୟ ଅଛନ୍ତି, ଇଏ ସମସ୍ତଙ୍କର ମିଳିତ ସହଯୋଗରେ କିଭଳି ସହଯୋଗ କରାଯିବ, ଇଏ କଥାଟାକୁ ମୁଁ ଅନୁଭବ କଲି। ଗୋଟେ କଥା ହେଉଛି, ଯେହେତୁ ଏଠି ସାମୟିକ ଭାବରେ ସେମାନେ ଦୋକାନ କରିଛନ୍ତି, ପାଲ ଟାଣିକିରି ଦୋକାନ ଚଲାଉଛନ୍ତି।
ତେଣୁ ସେଥିପାଇଁ ଭେଣ୍ଡିଂ ଜୋନ୍ର ଆବଶ୍ୟକତା ଅଛି। ପାରାଦୀପ ବନ୍ଦର ସେଥିପାଇଁ ଅନୁମତି ଦେବାର ଆବଶ୍ୟକତା ଅଛି। ଇଏ ସଂକ୍ରାନ୍ତରେ ପାରାଦୀପ ବନ୍ଦରର ଅଧ୍ୟକ୍ଷଙ୍କ ସହିତ ମଧ୍ୟ ମୁଁ ଆଲୋଚନା କଲି ଏବଂ ଆମର ପାରାଦୀପ ମ୍ୟୁନିସିପାଲିଟିର ଯେ ଚେୟାରମ୍ୟାନ୍ ଅଛନ୍ତି, ରିଲିଫ କୋଡ଼ ଅନୁସାରେ ଯାହା ସହଯୋଗର ହାତ ବଢ଼ାଯାଇପାରିବ ତାକୁ ସେ ଦେଖିବ ବୋଲି କହିଛନ୍ତି। ତେଣୁ ମୋଟାମୋଟି ଭାବରେ ଏଠି ରାଜ୍ୟ ସରକାର ଏବଂ ପାରାଦୀପ ବନ୍ଦର ଭିତରେ ଜମି ବିବାଦର ସମାଧାନ ନ ହେଉଥିବା କାରଣରୁ ଏଠି ଯେଉଁମାନେ ବ୍ୟବସାୟଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ସୁଯୋଗ ଯାହା ପାଇବା କଥା, ପ୍ରକୃତରେ ତାହା ମିଳୁନାହିଁ। ଯେଉଁମାନେ ବେପାର କରୁଛନ୍ତି, ନା ସେ ରାଜ୍ୟ ସରକାରଙ୍କ ଅଧୀନରେ ଅଛନ୍ତି ନା ପୋର୍ଟ ଅଣ୍ଡରରେ ଅଛନ୍ତି। ଏଇଭଳି ଦୋଦୁଲ୍ୟମାନ ଅବସ୍ଥାରେ ଏ ଯେଉଁ ବ୍ୟବସାୟ କରୁଛନ୍ତି, ପ୍ରକୃତରେ ଏଠି ସ୍ଥାୟୀ ଗୃହ ନାହିଁ। ତେଣୁ ବହୁ ସମୟରେ ଅନେକ ବିପର୍ଯ୍ୟୟର ସାମ୍ନା ସେମାନେ କରୁଛନ୍ତି। ଆଜି ଅଗ୍ନିକାଣ୍ଡରେ ତାଙ୍କର ବ୍ୟାପକ କ୍ଷତି ଘଟିଲା। କାଲି ଯେତେବେଳେ ବାତ୍ୟା ଆସିବ, ସେଥିରେ ମଧ୍ୟ ଧ୍ୱଂସ ହେବେ ଏବଂ ଅନେକ ଦିନ ଧରିକି ସେମାନେ ବ୍ୟବସାୟରେ ରହିପାରିବେ ନାହିଁ। ତେଣୁ ତାଙ୍କ ଜୀବନ ଜୀବିକା ଏବଂ ତାଙ୍କର କିଭଳି ଭାବରେ ଆର୍ଥିକ ଦୃଷ୍ଟିକୋଣରୁ ଆଗକୁ ଯିବା ପରିବର୍ତ୍ତେ ସେମାନେ ପଛକୁ ଯାଉଛନ୍ତି। ତେଣୁ ଯେଉଁଥିପାଇଁ ମୁଁ ଏ କଥା ସାଂସଦ ଭାବରେ ବାରମ୍ବାର ଉପସ୍ଥାପିତ କରିଛି ଯେ ପାରାଦୀପ ବନ୍ଦର ଏବଂ ରାଜ୍ୟ ସରକାରଙ୍କ ଭିତରେ ଜମି ବିବାଦର ସମାଧାନ ହେଲେ ଯେତିକି ଜମି ରାଜ୍ୟ ସରକାର ପାଇବ, ସେଥିରେ ସ୍ୱଚ୍ଛନ୍ଦରେ ବ୍ୟବସାୟୀ ଭାଇମାନେ ତାଙ୍କର ରୁଲ୍ ରେଗୁଲେସନ୍ ଅନୁସାରେ, ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ ସେମାନେ ବେପାର କରିବା ପାଇଁ ଚାହୁଁଛନ୍ତି। ତେଣୁ ଇଏ କଥାଟି ତାର ଶୀଘ୍ର ସମାଧାନ ହେଉ।
ଏବେ ଯେଉଁ ପ୍ରକାର ସିଚୁଏସନରେ ସେମାନେ ଅଛନ୍ତି, ତାଙ୍କ ପାଇଁ କ'ଣ କରାଯାଇପାରିବ?
ଦେଖନ୍ତୁ, ମୋଟାମୋଟି ଭାବରେ ପାରାଦୀପ ବନ୍ଦର ଏବଂ ମ୍ୟୁନିସିପାଲିଟି ଏବଂ ବଣିକ ସଂଘର ମିଳିତ ସହଯୋଗରେ ତାଙ୍କୁ ଏ ଯେଉଁ ସାମୟିକ ସଙ୍କଟ ତିଆରି ହେଇଛି, ସେଥିରେ କେତେ ପରିମାଣରେ ସହଯୋଗ କରାଯାଇପାରିବ ତାକୁ ଆମର ଦେଖିବାର କଥା ଅଛି ଏବଂ ଆମେ ଯେଉଁମାନେ ଜନପ୍ରତିନିଧି ଭାବରେ ଅଛୁ, ଆମେ ମଧ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଆମେ ମଧ୍ୟ ମାନସିକ ଭାବରେ ପ୍ରସ୍ତୁତ।